ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଦିଗ୍ବିଜୟ ଯାଇଥିଲା। ଦେବର୍ଷି ନାରଦଙ୍କର ସନ୍ଦେଶ ପାଇ ଛୁଟି ଆସିଲା ରାଜ ଦରବାରୀ। ଦେଖିଲା ଚାଲିଛି ସେଇଠି ବିବାହ କାର୍ଯ୍ୟକ୍ରମ, ଆନନ୍ଦ ମହୋତ୍ସବ। କ୍ରୋଧାନ୍ୱିତ ହୋଇ ତାହା ପିତା ଉଗ୍ରସେନଙ୍କ ଉପରେ ଲମ୍ଫ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି କିଲିକିଲା ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ଆଜି ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହ ରଖିଛି। ଗୋଟି ଗୋଟି କରି ଷଡ଼ପୁତ୍ର ଅଷ୍ଟମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ କରିବି ନିହତ ସେହି ଦର୍ପଣ ଶିଲାରେ କଚାଡ଼ି।
ଉଗ୍ରସେନକେ କ'ଣ?
ଉଗ୍ରସେନଙ୍କୁ ଆଜି ନିଯୁକ୍ତି କରିଛି ମୁହିଁ। ଦିନ ବେଲେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର।
ଆଜି ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି ମଥୁରା ରାଜ୍ୟରେ। ଏ ସମୟରେ ଯାଇଥିଲା ବୀରପୁତ୍ର କଂସ ଦିଗ୍ବିଜୟ ପଥେ। ପ୍ରତ୍ୟାବର୍ତ୍ତନ କରି ଦେଖିଲା ଅଳିଅଳ ଭଗ୍ନୀର ବିବାହ କାର୍ଯ୍ୟ ସମ୍ପାଦନ ହୋଇଛି। ମୋ ଉପରେ ହୋଇଥିଲା କ୍ରୋଧାନ୍ୱିତ, କିନ୍ତୁ ତା ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ। ରେ ପୁତ୍ର, ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ଯେତେବେଳେ, ପୁତ୍ର ଭାବରେ ତୋ ଉପରେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିବି। ଏବଂ ହୀରା ନୀଳ ମୋତି ମାଣିକ୍ୟ ଖରା ଭଚିତ ସେଇ ପାଟ ପାଲିଙ୍କିରେ ଦେବକୀ ଆଉ ବସୁଦେବଙ୍କୁ ବସୁଦେବପୁରକୁ ନେଇଯିବା ପାଇଁ ଦେଇଥିଲି ମୁଁ ନିର୍ଦ୍ଦେଶ। ପଥ ମଧ୍ୟେ ହେଲା ଦୈବବାଣୀ, ରେ ରେ କଂସ, ତୁ ଯାହାକୁ ନେଇଯାଉଅଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ଏହି ଦୈବବାଣୀ କ୍ରୋଧ ସମ୍ବରଣ କରି ନ ପାରି ଆସିଥିଲା ବୀରପୁତ୍ର କଂସ। ବଳପୂର୍ବକ ଛଡ଼ାଇ ନେଇଥିଲା ମୋର ମଥାରୁ ମୁକୁଟ, ଆଉ ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ଏହି ମଥୁରା ରାଜ୍ୟରେ। ଦିନେ ଯେଉଁ ରାଜା ଉଗ୍ରସେନ ରାଜଛତ୍ର ଧାରଣ କରିଥିଲା, ସେ ଆଜି ହୋଇଛି ରାଜ କଟୁଆଲ।